ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏ ଫର୍ ଅନିକେତ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 29 ତାରିଖ, ତାମାନେ ପୁଣି ସେଇ ଅକ୍ଟୋବର 29 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ଆଣ୍ଡାମାନ ସାଗରରେ, ଯାହାକି ଧୀରେ ଧୀରେ ଘନୀଭୂତ ହେବ ଆଉ ଏହା ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ। ତାମାନେ ଆମ ଓଡ଼ିଶା ମୁହାଁ ହେବାର ସମ୍ଭାବନା ଅଛି। ତା ଛଡ଼ା ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆଉ ଗୋଟେ ଆପଣମାନେ ଜାଣିକି ରଖନ୍ତୁ କି ଆସନ୍ତା 31 ତାରିଖରେ ଥାଇଲାଣ୍ଡ ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତା ଛଡ଼ା ବାତ୍ୟା ସୌଦେଲକୁ ନେଇକି କ'ଣ ଲେଟେଷ୍ଟ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଏବେ ଏବେ ଯେଉଁ ଲଘୁଚାପ ଯାଇଛି, ତାମାନେ ଗଭୀର ଅବପାତ ରୂପ ନେବା ପାଇଁ ଯାଉଛି ଆସନ୍ତା କିଛି ଘଣ୍ଟା ମଧ୍ୟରେ। କିନ୍ତୁ ଏହା ଦୁର୍ବଳ ଅଲରେଡ଼ି ହେଇସାରିଛି। ସମୁଦ୍ର ମଧ୍ୟରେ ହିଁ ଏହା ଗଭୀର ଅବପାତରେ ପରିଣତ ହେବ। ଯେହେତୁ ସମୁଦ୍ର ଉପକୂଳଠାରୁ ବହୁତ ଦୂରରେ ଅଛି, ଆମ ଓଡ଼ିଶାରେ ବିଶେଷ ଆଉ ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ହାଲକା କିଛି ଜିଲ୍ଲାମାନଙ୍କରେ, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। 29, 30 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ପୁଣି ସେଇ ଉତ୍ତର ଆଣ୍ଡାମାନ ସାଗରରେ, ଆଉ ଏହା ଅଧିକ ଘନୀଭୂତ ହେବ। ଏଇଥିପାଇଁ କି ବର୍ତ୍ତମାନ ବାତ୍ୟା ସୃଷ୍ଟି ହେବାର ଅନୁକୂଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇସାରିଛି। ଆଉ ଯାହା କିଛି ଆକଳନ ଲଗାଯାଉଛି କି ଏ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା କିଛି ପାଣିପାଗ ବିଶେଷଜ୍ଞମାନେ ଯାହା କିଛି ଆକଳନ କରୁଛନ୍ତି, ଆଉ ଏ ଲଘୁଚାପଟି ପ୍ରଥମେ ଭିଏତନାମ ସାଗର ଉପକୂଳରେ ସୃଷ୍ଟି ହେବ। ସୃଷ୍ଟି ହେଲା ପରେ ଏହା କମ୍ବୋଡ଼ିଆ, ଥାଇଲାଣ୍ଡ ଦେଇକି ବଙ୍ଗୋପସାଗରରେ ପ୍ରବେଶ କରିବ। ବଙ୍ଗୋପସାଗରରୁ ପୁଣି ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ। ତାମାନେ ଆମ ଓଡ଼ିଶା ଉପକୂଳ ମୁହାଁ ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା କିଛି ପାଣିପାଗ ବିଶେଷଜ୍ଞମାନେ ଯାହା କିଛି ଆକଳନ କରୁଛନ୍ତି କି ଥାଇଲାଣ୍ଡ ଉପକୂଳରେ ଆସନ୍ତା 31 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର କ୍ଲିୟର ଭିଜୁଆଲ ଆସନ୍ତା 2ରୁ 3 ଦିନ ମଧ୍ୟରେ ଆସିଯିବାର ସମ୍ଭାବନା ଅଛି। ତା ଛଡ଼ା ବାତ୍ୟା ସୌଦେଲକୁ ନେଇକି ଯାହା କିଛି ଲେଟେଷ୍ଟ ଅପଡେଟ୍ ଅଛି, ଆପଣମାନେ ଜାଣିକି ରଖନ୍ତୁ। ଆସନ୍ତା 25 ତାରିଖରେ ଭିଏତନାମରେ ବାତ୍ୟା ସୌଦେଲ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଆଉ ଏ ଲଘୁଚାପ ଗୁଡ଼ିକ ଯେଉଁ ସୃଷ୍ଟି ହେଉଛି, ବାତ୍ୟା ସୌଦେଲର ରେମିଟ୍ ହେବ, ତାମାନେ ବାତ୍ୟା ସୌଦେଲର ପରବର୍ତ୍ତୀ ଅବସ୍ଥାରେ। ତା ଛଡ଼ା ସାଇକ୍ଲୋନ୍ ସୌଦେଲକୁ ନେଇକି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ସାଇକ୍ଲୋନ୍ ସୌଦେଲ ବା ବାତ୍ୟା ସୌଦେଲଟି ଭିଏତନାମ ସାଗରରେ ବର୍ତ୍ତମାନ ଅଛି। ଆସନ୍ତା 25 ତାରିଖରେ ତାହା ଭିଏତନାମ ଉପକୂଳ ଛୁଇଁବ, ଯାହାର ପ୍ରଭାବରେ ଏ ଲଘୁଚାପ ଗୁଡ଼ିକ ଆଗକୁ ଆହୁରି ସୃଷ୍ଟି ହେବାର ସମ୍ଭାବନା ଅଛି। ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିଯିବ, ତାହାର ରେମିଟ୍, ତାମାନେ ତାହାର ଅବଶେଷର ପ୍ରଭାବ ଯେଉଁ ରହିବ, ଅକ୍ଟୋବର 29 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ଆଉ ଯଦି ବାତ୍ୟା ସୌଦେଲଟି ସାଇକ୍ଲୋନ୍ ସୌଦେଲର ରେମିଟ୍ ବା ବାତ୍ୟା ସୌଦେଲର ଅବଶେଷ ଯାହା ରହିବ, ତାହାର ପ୍ରଭାବରେ ଅଧିକ ଘନୀଭୂତ ହୁଏ, ତାମାନେ 25ରେ ଲ୍ୟାଣ୍ଡଫଲ୍ ନ କରିକି 26ରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ଲଘୁଚାପ ଯେଉଁ ଅକ୍ଟୋବର 29ରେ ସୃଷ୍ଟି ହେବ, ତାହା ଆହୁରି ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ଅଛି। ତ ତେଣୁକରି ସେଇ ପୁଣି ଅକ୍ଟୋବର 29 କଥା ମନେ ପଡ଼ୁଛି। ଆପଣମାନେ ଜାଣିଥିବେ, 1999 ମସିହା ମହାବାତ୍ୟା ସୃଷ୍ଟି ହୋଇଥିଲା, ପ୍ରଳୟଙ୍କରୀ ମହାବାତ୍ୟା। ତେଣୁକରି ଏ ଅକ୍ଟୋବର 29, 30ରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି। ଆଗକୁ ଆଉ ଯାହା କିଛି କ୍ଲିୟର ଭିଜୁଆଲ୍ ଆସିବ କି ଲଘୁଚାପଟି ଆଉ କେତେ ଶକ୍ତିଶାଳୀ ହେବ, ଯାହା ବି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।